ଆଖିରେ ଆଜି କ'ଣ ପାଇଁ ବୋଉଠୁ ଗାଳି ଶୁଣି ଶୁଣି ମୁଁ ଖାଇବା ଖାଉଥିଲି, ଚାଲନ୍ତୁ ଜାଣିବା। ରାମ ରାମ ଭାଇ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୁଁ ଘରକୁ ରିଟର୍ନ କରୁଥିଲି। ଯେହେତୁ ବୋଉ ମାଉସୀ ଘଟିକି ଯାଇଥିଲା, ତ ସେଥିପାଇଁ ମୁଁ ଡାଇରେକ୍ଟ ମାଉସୀ ଘଟିକି ଚାଲିଗଲି। ଆଉ ଆପଣମାନେ ତ ଭଲରେ ଜାଣିଥିବେ, ମା ମାନେ ସବୁ ସହିପାରିବେ, ହେଲେ ତାଙ୍କ ପିଲାମାନଙ୍କ କଷ୍ଟ ସହିପାରିବେନି ବୋଲି। ଆଉ ସେଥିପାଇଁ ସେଠି ବୋଉ ଗାଳି ଶୁଣି ଶୁଣି ମୋତେ ଖାଇବା ଖାଉଥିଲା। ବାଇ ଦ we, ବୋଉ ମାଉସୀ ଘଟିକି ଏଥିପାଇଁ ଯାଇଥିଲା କି ମାଉସୀ ଘର ଗାଁରେ ଡ୍ରାମା ହେଉଥିଲା, ତ ଦେଖିବା ପାଇଁ। ଯେହେତୁ ସବୁ ଭାଇମାନେ ବି ସେଦିନ ସେଠିକି ଆସିଥିଲେ, ତ ବହୁ ଦିନ ପରେ ଆମେମାନେ ବସି ପଡ଼ିଲୁ ଲୁଡୁ ଖେଳିବା ପାଇଁ। ଆଉ କିଛି ସମୟ ପରେ ଦେହଟା ଭଲ ଲାଗିଲାଠୁ ମୁଁ ବି ଚାଲିଗଲି ଡ୍ରାମା ଦେଖିବାକୁ। ଆଉ ତା ପରଦିନ ବୋଉ ସାଙ୍ଗରେ ମୁଁ ଚାଲିଗଲି ମେଡିକାଲ। ଦେନ୍ ଆଫ୍ଟର ଟ୍ରିଟମେଣ୍ଟ ଡକ୍ଟର ଯେହେତୁ କହିଥିଲେ କି ଯାହା ଖାଇଲେ ଚଳିବ, ତ ସେଥିପାଇଁ ପିଓର କଟକିଆ ହିସାବରେ ମୁଁ ଚାଲିଗଲି ଦହିବରା ଖାଇବା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ ଏଇଆ ଲାଗୁଥିଲା କି ଏଇ ଦହିବରାର ପ୍ଲେଟର ଦାମ ମାତ୍ର 20 ଟଙ୍କା ଥିଲା। ଆଉ ଯଦି ଆପଣମାନେ ଆମ ନରସିଂହପୁର ଏଇ ଭିଡ଼ିଓଟା ଦେଖୁଛନ୍ତି, ଦେନ୍ ଡେଲି ମାର୍କେଟର ଫ୍ରଣ୍ଟରେ ଭାଇଙ୍କ ଦୋକାନ, ଆସିକି ଟ୍ରାଏ କରିପାରିବେ। ଆଉ ଏମିତିକା ମୋର୍ ମିନି ଭ୍ଲଗ୍ ପାଇଁ do subscribe our channel.